ନମସ୍କାର। 16 ଦେଶ 18 ଦିନ ଟାଇଟଲ ପାଇଁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଯାଇଛି ହକି ୱାର। ପ୍ରଥମ ମ୍ୟାଚ୍ରେ ବିଜୟ ସହ ଅଭିଯାନ ଆରମ୍ଭ କରିଛି ବେଲଜିୟମ, ଆଉ ଦ୍ୱିତୀୟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ବିରୋଧରେ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ବୁଲେଟିନ୍ ଆରମ୍ଭ କରିବା ବିଶ୍ୱକପ୍ ହକି ସମ୍ପର୍କିତ ଖବରରୁ। କଳିଙ୍ଗ ଷ୍ଟାଡିୟମରେ ହକିର ମହାଯୁଦ୍ଧ। ହକି ମହାସମରର ପ୍ରଥମ ମ୍ୟାଚ୍ରେ କାନାଡାକୁ 2 ଗୋଲରେ ପରାସ୍ତ କରିଛି ବେଲଜିୟମ। ମ୍ୟାଚ୍ ଆରମ୍ଭରୁ ଆଟାକିଂ ଖେଳିଥିଲା ବେଲଜିୟମ। 2-0ରେ ଅଗ୍ରଣୀ ଲାଭ କରିଥିଲା ବେଲଜିୟମ। ଶେଷ ଆଡ଼କୁ କମ୍ବ୍ୟାକ୍ କରିବାକୁ ଚେଷ୍ଟା କରିଥିଲା କାନାଡା, ତେବେ ମାତ୍ର ଗୋଟିଏ ଗୋଲ ଦେବାରେ ସଫଳ ହୋଇପାରିଥିଲା। ଆଉ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ବିଜୟୀ ହୋଇଥିଲା ବେଲଜିୟମ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ପ୍ରଥମ ମ୍ୟାଚ୍ରେ ବେଲଜିୟମ ବାଜି ମାରି ନେଇଛି, ତ କିଭଳି ଥିଲା ମ୍ୟାଚ୍ ଏବଂ ଦ୍ୱିତୀୟ ମ୍ୟାଚ୍ ପାଇଁ କେତେବେଳେ ଆରମ୍ଭ ହେଉଛି ଦ୍ୱିତୀୟ ମ୍ୟାଚ୍ ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ?
ଦେଖନ୍ତୁ, ପ୍ରଥମ ମ୍ୟାଚରେ ବେଲଜିୟମ କାନାଡା ଠାରୁ ଜିତି ଯାଇଛି ତ, କିନ୍ତୁ ମୁଖ୍ୟତଃ ରହିଛି ଯେ ବର୍ତ୍ତମାନର ଯୋଉ ମ୍ୟାଚ ରହିଛି ଇଣ୍ଡିଆ ସାଉଥ ଆଫ୍ରିକା, ଯାହାକୁ ନେଇକି ସମସ୍ତଙ୍କ ନଜର ରହିଛି ଏଇ ମ୍ୟାଚ ଉପରେ। ବର୍ତ୍ତମାନ ଆରମ୍ଭ ହେଇଯାଇଛି ମ୍ୟାଚ, ଯାହାକୁ ନେଇକି ଷ୍ଟାଡିୟମ କହିବାକୁ ଗଲେ ପୁରା ଖଚାଖଚ ରହିଛି ଟିମ୍ ଇଣ୍ଡିଆର ପ୍ରଥମ ମ୍ୟାଚକୁ ନେଇକି। ଯଦି ଆମେ ରାଙ୍କ ୱାଇଜ ଦେଖିବା, ଟିମ୍ ଇଣ୍ଡିଆ ୱାର୍ଲଡ ରାଙ୍କିଙ୍ଗରେ ପଞ୍ଚମ ସ୍ଥାନରେ ଥିଲାବେଳେ ସାଉଥ ଆଫ୍ରିକା 15ତମ ସ୍ଥାନରେ ରହିଛି। ତ ସେଥିପାଇଁ ସେଇ ଦୃଷ୍ଟିରୁ ଯଦି ଆମେ ଦେଖିବା, ନିହାତି ଭାବେ ଭଲ ରହିବ ବୋଲି ମ୍ୟାଚ ଆମେ ଆଶା କରିପାରିବା। କିନ୍ତୁ ଗ୍ରାଉଣ୍ଡ ଉପରେ ଆମେ ଗୋଟେ ଜିନିଷ ହକିରେ ରହୁଛି ଯେ ରାଙ୍କ ନୁହେଁ, ଗ୍ରାଉଣ୍ଡ ଉପରେ ଯାହା ପ୍ରଦର୍ଶନ ରହିବ ସେଇ ଅନୁସାରେ ଖେଳର ଭାଗ୍ୟ ନିର୍ଦ୍ଧାରଣ କରାଯାଇଥାଏ। ତ ସେଇ ଅନୁସାରେ ତ ଆଜି ମ୍ୟାଚ ନେଇକି କଣ ରହିବ ସେଥିପାଇଁ ସମସ୍ତଙ୍କ ନଜର ରହିଛି, ତା ଉପରେ ନଜର ରହିଛି। ତ ଯଦି ଆମେ ଦେଖିବା, ପୂର୍ବରୁ ଯାହା କହିଥିଲା ଯେ ଭାରତୀୟ ଦଳର ଆମେ ଯଦି ଦେଖିବା ପ୍ରଦର୍ଶନ, ମାନେ ଗତ କିଛି ମ୍ୟାଚ ଦେଖିବା ତ ଭାରତୀୟ ଦଳର ପ୍ରଦର୍ଶନ ବେଶ ଭଲ ରହିଛି। ଆଉ ସେଇ ଆଧାରରେ ଯଦି ଦେଖିବା, ଗୋଟିଏ ତ୍ରୁଟି ରହୁଥିଲା ଯୋଉଟା ଭାରତୀୟ ଦଳର ଯେ ଶେଷ ମିନିଟରେ ଗୋଲ ସ୍କୋର କରିବା, ଯାହାକୁ କୋଚଙ୍କ କହିବା କଥା ପୂର୍ବରୁ ଯାହା ମ୍ୟାଚ ପୂର୍ବରୁ ଯୋଉଟା ଗତକାଲି ସାମ୍ବାଦିକ ସମ୍ମିଳନୀ କରିଥିଲେ, ତ କୋଚଙ୍କ କହିବା କଥା ଯେ ଯୋଉ ତ୍ରୁଟି ଥିଲା ସେ ତ୍ରୁଟିକୁ ସୁଧାରି ସାରିଛନ୍ତି ଆଉ ଭଲ ପ୍ରଦର୍ଶନ, ଅର୍ଥାତ୍ କହିବାକୁ ଗଲେ ବିଜୟ ସହିତ ଏଇ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛନ୍ତି। ବର୍ତ୍ତମାନ ମ୍ୟାଚ ଆରମ୍ଭ ହେଇସାରିଛି, ତ ତାରି ଉପରେ ସମସ୍ତଙ୍କ ନଜର ରହୁଛି କଣ ରହିବ।
ସମସ୍ତଙ୍କ ନଜର ନିଶ୍ଚିତ ରୂପେ। ତେବେ ଶୁଭଲକ୍ଷ୍ମୀ, ଜାଣିବାକୁ ଚାହିଁବୁ ସଂକ୍ଷେପରେ, ଫାଇନାଲ ଟିମ୍ ଯେଉଁ ରହିଛି ଟିମ୍ ଇଣ୍ଡିଆର, ତା ଭିତରେ ଓଡ଼ିଆ ଖେଳାଳି ଅଛନ୍ତି କି କେହି? ଚୂଡ଼ାନ୍ତ ଟିମ୍ରେ ଓଡ଼ିଆ ଖେଳାଳି କେହି ଅଛନ୍ତି କି ଶୁଭଲକ୍ଷ୍ମୀ? ଧନ୍ୟବାଦ ଶୁଭଲକ୍ଷ୍ମୀ। ଶୁଭଲକ୍ଷ୍ମୀ ବଳ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆଜିର ଦ୍ୱିତୀୟ ମ୍ୟାଚ୍ ଆରମ୍ଭ ହୋଇସାରିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବାରବାଟୀରେ ହକି ବିଶ୍ୱକପ୍ର ସ୍ୱତନ୍ତ୍ର ସମାରୋହ ପାଇଁ ପହଞ୍ଚିଲେ ବଲିଉଡ ଦବଙ୍ଗ ସଲମାନ ଖାନ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଜମିଥିଲା ସଲମାନଙ୍କ ଫ୍ୟାନଙ୍କ ଭିଡ଼। କଟକ ବାରବାଟୀରେ ଆଉ କିଛି ସମୟ ପରେ ଅନୁଷ୍ଠିତ ହେବ ସଲମାନଙ୍କ ଶୋ। ସଲମାନଙ୍କ ଅଭିନୟ ଓ ନୃତ୍ୟ ଝଲକରେ ଝୁମିବେ ବାରବାଟୀର ଦର୍ଶକ। ଏଥିସହ ଏ.ଆର୍. ରେହମାନ ସଙ୍ଗୀତ ପରିବେଷଣ କରିବେ। ସିନେ ଓ ସଙ୍ଗୀତ ଜଗତର ଏହି ଦୁଇ ମହାନ ହସ୍ତୀଙ୍କୁ ଏକାଠି ଦେଖିବାକୁ ସୁଯୋଗ ମିଳିଥିବାରୁ ଖୁସିରେ ଆତ୍ମହରା ହୋଇଛନ୍ତି ଦର୍ଶକ। ତ ବାରବାଟୀରେ ହେଉଛି ଆଜି ହକି ବିଶ୍ୱକପ୍ ପାଇଁ ସ୍ୱତନ୍ତ୍ର ସମାରୋହ, ଯେଉଁଠିକି ଯୋଗଦେବେ ଦବଙ୍ଗ ବୟ ସଲମାନ ଖାନ ଏବଂ ଏ.ଆର୍. ରେହମାନ। ଉଭୟଙ୍କର ପ୍ରଦର୍ଶନ ଦେଖିବା ପାଇଁ ଖୁବ୍ ଉତ୍ସାହିତ ଅଛନ୍ତି ଦର୍ଶକ ଏବଂ ବାରବାଟୀ ଖଚାଖଚ ଦର୍ଶକଙ୍କର ଭିଡ଼ରେ ଭର୍ତ୍ତି ହୋଇଯାଇଛି। ବିମାନ ବନ୍ଦରରେ ପହଞ୍ଚିବା ପରେ, ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ପରେ କଟକ ଅଭିମୁଖେ, ବାରବାଟୀ ଅଭିମୁଖେ ବାହାରି ସାରିଛନ୍ତି ସଲମାନ ଏବଂ ଆଜିର ଏ କାର୍ଯ୍ୟକ୍ରମକୁ ନେଇକି ବହୁତ କ୍ରେଜ୍ ରହିଛି ଦର୍ଶକଙ୍କ ଭିତରେ। ଉନ୍ମୋଚିତ ହେଲା ହକି ବିଶ୍ୱକପ୍ ଡାକ ଟିକେଟ୍। ସଚିବାଳୟରେ 5ଟି ସ୍ମାରକୀ ଡାକ ଟିକେଟ୍ର ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୈବ ବିବିଧତା ଓ ଐତିହ୍ୟର ସ୍ମାରକୀ ଭାବରେ ଡାକ ଟିକେଟ୍ ଉନ୍ମୋଚନ କରାଯାଇଛି। ଏଥିଲାଗି ଡାକ ବିଭାଗକୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
I'd like to thank the Postal Department for having produced this beautiful stamp at the time of the World Hockey Games here in Bhubaneswar. Thank you again Namaskar.
ଅଭିନେତ୍ରୀ ମାଧୁରୀ ଦୀକ୍ଷିତ ଆଜି ଭୁବନେଶ୍ୱରରେ ଥିବା ଲାଲଚାନ୍ଦ ଜୁଏଲାରୀ ବୁଲିଛନ୍ତି। ଧକ୍ ଧକ୍ ଗାର୍ଲକୁ ଦେଖିବା ପାଇଁ ସେଠାରେ ଫ୍ୟାନଙ୍କର ଭିଡ଼ ଜମିଥିଲା। ହାତ ହଲାଇ ସମସ୍ତଙ୍କୁ ଅଭିବାଦନ ଜଣାଇଥିଲେ ଏହି ବଲିଉଡ୍ କୁଇନ୍। ଧନ୍ୟବାଦ ଓଡ଼ିଶା, ଚକ୍ ଦେ ଇଣ୍ଡିଆ। ହକି ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ସାରିବା ପରେ ଟ୍ୱିଟ୍ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କିଙ୍ଗ ଖାନ୍। ଏଭଳି ଏକ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ତାଙ୍କୁ ଭାଗ ନେବାକୁ ସୁଯୋଗ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ଏଥିସହ ଟୁର୍ଣ୍ଣାମେଣ୍ଟ ପାଇଁ ଟିମ୍ ଇଣ୍ଡିଆକୁ ୱିଶ୍ ବି କରିଛନ୍ତି। ସେହିପରି ଅଭିନେତ୍ରୀ ମାଧୁରୀ ଦୀକ୍ଷିତ ବି ଟ୍ୱିଟ୍ କରି ଓଡ଼ିଶାବାସୀ ଅଜସ୍ର ସ୍ନେହ ଭଲ ପାଇବା ଦେଇଥିବାରୁ କୃତଜ୍ଞତା ଜଣାଇଛନ୍ତି। ହକି ବିଶ୍ୱକପ୍ର ଗ୍ରାଣ୍ଡ ଓପନିଂ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ଶ୍ରେୟ ଦେଇଛନ୍ତି। ସେପଟେ ଆଜି ବାରବାଟୀକୁ ସୁପରଷ୍ଟାର ସଲମାନ ଖାନ ଆସୁଥିବାରୁ ଟ୍ୱିଟ୍ କରି ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହକିକୁ ସପୋର୍ଟ କରୁଥିବାରୁ ସଲମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ନବୀନ। ଏବେ ଆସିବା ଅନ୍ୟାନ୍ୟ ଖବରକୁ। ତିତଲିକୁ ନେଇ ଥମୁନି ରାଜନୀତି। ପ୍ରଭାବିତ ଅଞ୍ଚଳ ବୁଲିବା ପରେ ରାଜ୍ୟ ସରକାରଙ୍କୁ ଜୋରଦାର ଟାର୍ଗେଟ କରିଛି ବିଜେପି। ଦଳର ଅଭିଯୋଗ, ପ୍ରଭାବିତଙ୍କ ପାଖରେ କୌଣସି ସାହାଯ୍ୟ ସହଯୋଗ ପହଞ୍ଚି ନାହିଁ। ଏବେ ସୁଦ୍ଧା ପ୍ରଭାବିତ ଲୋକଙ୍କ ଘର ତିଆରି କାମ ଆରମ୍ଭ ହୋଇପାରିନି। ମୃତ ଗାଈ, ଛେଳି, କୁକୁଡ଼ାଙ୍କ ପାଇଁ ମଧ୍ୟ କୌଣସି କ୍ଷତିପୂରଣ ମିଳିନାହିଁ। ରାଜ୍ୟ ସରକାର ଦେଇଥିବା 831 କୋଟି ଟଙ୍କା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛି ବିଜେପି। କୌଣସି ଅଧିକାରୀ ପ୍ରଭାବିତ ଅଞ୍ଚଳ ଯାଉନଥିବା ଅଭିଯୋଗ ଆଣିଛି ଦଳ, ଯାହାର ଜବାବ ରଖିଛି ବିଜେଡି। ଦଳ କହିଛି ଆର୍ଥିକ ଅନିୟମିତତା ଅଭିଯୋଗର ତଥ୍ୟ ଆଧାରିତ ନୁହେଁ। ଯେତେବେଳେ କେନ୍ଦ୍ରୀୟ ଟିମ୍ ଆସି ରାଜ୍ୟ ସରକାରଙ୍କ କାର୍ଯ୍ୟକୁ ପ୍ରଶଂସା କରୁଛନ୍ତି, ସେତେବେଳେ ରାଜ୍ୟ ବିଜେପିର ଏ ଅଭିଯୋଗର କୌଣସି ପ୍ରାସଙ୍ଗିକତା ନାହିଁ। କେନ୍ଦ୍ର ସରକାର ନା ରାଜ୍ୟ ବିଜେପି କିଏ ସତ କହୁଛି ବୋଲି ପ୍ରଶ୍ନ କରିଛି ବିଜେଡି। ଗଜପତି ଜିଲ୍ଲାକୁ ଦିଆଯାଇଥିବା 225 କୋଟି ମଧ୍ୟରୁ 134 କୋଟି ଖର୍ଚ୍ଚ ସରିଲାଣି ବୋଲି ଶାସକ ଦଳ କହିଛି।
ସରକାର ବାହା ବାହା ନେଉଛନ୍ତି। ବିଧାନସଭାରେ ତିତିଲି ପ୍ରସଙ୍ଗରେ ଆଲୋଚନା ହୋଇଥିଲେ ବୋଧେ ସରକାରର ଅସଲ ମୁଖା ଖୋଲି ଯାଇଥାନ୍ତା। 831 କୋଟି ଟଙ୍କା କିଏ ସେଠି ଖାଇଲା? ଆଜି ପର୍ଯ୍ୟନ୍ତ ମାସେ ଭିତରେ ଆଉ କୌଣସି ଅଧିକାରୀ ଗଲେ ନାହିଁ। ଜାଲୋ ଗାଁକୁ ଏପର୍ଯ୍ୟନ୍ତ କୌଣସି ଆର୍ଆଇ ଗୋଟେ ମଧ୍ୟ ପହଞ୍ଚିଲେ ନାହିଁ। ମୋଷ୍ଟ ଏଫେକ୍ଟେଡ ଗାଁ ଜାଲୋ ଗାଁ। ଏହା ହେଉଛି ତିତିଲିର ସତ।
225 କୋଟି ଟଙ୍କା ପାଖାପାଖି ଜିଲ୍ଲା ପ୍ରଶାସନ ପାଇଛି। ତା ଦେହରୁ ପାଖାପାଖି ବର୍ତ୍ତମାନ ସୁଦ୍ଧା 134 କୋଟି ଟଙ୍କା ସେ ବିଭିନ୍ନ କ୍ଷେତ୍ରରେ ଖର୍ଚ୍ଚ କରିଛନ୍ତି। କିନ୍ତୁ ବାକି ଯେଉଁ ଲଙ୍ଗ ଟର୍ମ ରେଷ୍ଟୋରେସନ୍, ଯେଉଁଟାକି ଗ୍ରିଡ୍ ତାର ହେଲା କି ରାସ୍ତା ହେଲା କି ବ୍ରିଜେସ୍ ହେଲା କି ଅନ୍ୟାନ୍ୟ ଯେଉଁ ଜିନିଷ ରହିଲା, ଭିତ୍ତିଭୂମି କଥା ରହିଲା, ସେଇଟା ଲଙ୍ଗ ଟର୍ମରେ କରାଯାଏ ଏବଂ ସର୍ଟ ଟର୍ମରେ ମଧ୍ୟ ରିପେୟାର କରାଯାଇଥାଏ। ସମସ୍ତକୁ ମିଶେଇକି ହେଉଛି 831 ଯେଉଁ କଥା କୁହାଯାଉଛି। ତେଣୁ ଇଏ ଯେଉଁ କଥା ସମ୍ପୂର୍ଣ୍ଣ ଭାବରେ କଥାକୁ ନ ବୁଝି ଗଣମାଧ୍ୟମରେ ଭୁଲ ଉକ୍ତି ଥୋଇବା ଭାରତୀୟ ଜନତା ପାର୍ଟି ଗୋଟେ ପରମ୍ପରାଗତ ଅଭ୍ୟାସ ହେଇଗଲାଣି 4.5 ବର୍ଷ ଭିତରେ।
ଶହୀଦ ସ୍ମୃତି ପଡ଼ିଆରେ କଂଗ୍ରେସର ଦଳିତ ସମାବେଶ। ବରିଷ୍ଠ କଂଗ୍ରେସ ନେତାଙ୍କ ସମେତ ଗୁଜରାଟ ବିଧାୟକ ଜିଗ୍ନେଶ ମେୱାନୀ ଯୋଗ ଦେଇଥିଲେ। ଏହି ସଭାରେ ରାଜ୍ୟ ଓ କେନ୍ଦ୍ର ସରକାର ଦଳିତ ଆଦିବାସୀଙ୍କୁ ଅବହେଳା କରୁଥିବା ଦଳ ଅଭିଯୋଗ କରିଛି। ସେପରି କେନ୍ଦ୍ର ସରକାରଙ୍କୁ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସ ନେତା। ପିସିସି ସଭାପତିଙ୍କ ସମେତ ବିରୋଧୀ ଦଳ ନେତା, କଂଗ୍ରେସର ପୂର୍ବତନ ପିସିସି ସଭାପତି ଓ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ରାଲି କରି ସମାବେଶରେ ଯୋଗ ଦେଇଥିଲେ। ଏହି ସମାବେଶରେ ସିପିଆଇ, ସିପିଏମ୍, ସମାଜବାଦୀ ପାର୍ଟି ସମେତ ଅନ୍ୟ ଦଳର ନେତା ମଧ୍ୟ ଯୋଗ ଦେଇଥିଲେ। ଦଳିତ ଆଦିବାସୀଙ୍କୁ ସମାନ ଅଧିକାର ଦେବାର ନାରା ଦେଇ ଏହି ସମାବେଶ କରାଯାଇଛି।
କରୁନୁ। ଭାରତବର୍ଷରେ, ଓଡ଼ିଶାରେ ଦଳିତମାନେ ଯେଉଁ ଅବସ୍ଥାରେ ଅଛନ୍ତି, ସେଇ ଜିନିଷକୁ ଲୋକଲୋଚନକୁ ଆଣିବା ପାଇଁ ଏବଂ ଭବିଷ୍ୟତ ପାଇଁ ପ୍ରସ୍ତୁତ ହେବା ପାଇଁ ଏ କାର୍ଯ୍ୟକ୍ରମ।
ଦଳିତମାନେ କିଭଳି ଉପରକୁ ନ ଉଠି ପାରିବେ, ଇଏ ହେଉଛି କେନ୍ଦ୍ର ସରକାରଙ୍କ ଯୋଜନା ଏବଂ ରାଜ୍ୟ ସରକାର ମଧ୍ୟ ଅନୁରୂପ ଭାବରେ ଆଜି ଯେଉଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆଜି ଅନୁସୂଚିତ ଜାତି ଏବଂ ଜନଜାତିର ଛାତ୍ରମାନେ ପାଇନାହାନ୍ତି, ସେଥିପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଦାୟୀ।
ଦଳିଙ୍କ ନାଁରେ ଇଏ 18 ବର୍ଷ ଶାସନ କରିସାରିଲେଣି, ଆଉ ସବୁ କଥା ମିଛ କହିକି ଦଳିତ ନାଁରେ ଭୋଟ ନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ସମ୍ବିଧାନକୁ ମଧ୍ୟ ସରକାର କରିବା ଅବସ୍ଥାରୁ ଚାଲିଗଲେଣି। ତେଣୁ ସମ୍ବିଧାନକୁ।
କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ସାହାରପଡ଼ା ବ୍ଲକ ତିଳବେଡ଼ା ନିକଟରେ ଅଘଟଣ। ଅଟୋକୁ ଧକ୍କା ଦେଇ ଓଲଟିଲା ଗର୍ଭବତୀଙ୍କୁ ଧରି ଯାଉଥିବା 102 ଆମ୍ବୁଲାନ୍ସ। ଏଥିରେ ଗର୍ଭବତୀଙ୍କର ଦୁର୍ଘଟଣା ସ୍ଥଳରେ ହିଁ ପ୍ରସବ ହୋଇଥିଲା, ହେଲେ ସେ ଏକ ମୃତ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ଏପଟେ ଗୁରୁତର ପ୍ରସୂତି ବୁଦୁନି ମୁଣ୍ଡାଙ୍କୁ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ମେଡିକାଲରେ ଭର୍ତ୍ତି କରାଯାଇଛି। ଏଥିସହ ଆମ୍ବୁଲାନ୍ସରେ ବସିଥିବା ଅନ୍ୟ 2 ଜଣ ମଧ୍ୟ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ପ୍ରସୂତି ଓ ଆହତଙ୍କୁ ଉଦ୍ଧାର କରି କରଞ୍ଜିଆ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତେବେ ଆମ୍ବୁଲାନ୍ସ ଡ୍ରାଇଭର ନିଶାସକ୍ତ ଥିବା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ। ଭଦ୍ରକ ସହରାଞ୍ଚଳ ଥାନା ଚାରିଘରିଆ ଅଞ୍ଚଳରେ ସାବିତ୍ରୀ ସାହୁଙ୍କୁ ହତ୍ୟା କରାଯାଇଥିବା ତାଙ୍କ ବାପଘର ଲୋକେ ଅଭିଯୋଗ କରିଛନ୍ତି। ଭଦ୍ରକ ଆଗରପଡ଼ା ଥାନା ଆପତିରା ଗାଁର ଜୟରାମ ସାହୁଙ୍କ ଝିଅ ସାବିତ୍ରୀ ସାହୁ ଭଦ୍ରକ ଚାରିଘରିଆ ଅଞ୍ଚଳର ମଦନମୋହନ ଦାସଙ୍କ ପୁଅ ରଜନୀକାନ୍ତ ଦାସଙ୍କୁ 5 ବର୍ଷ ତଳେ ବିବାହ କରିଥିଲେ। ବାହାଘର ପରଠାରୁ ଶ୍ୱଶୁର ଘର ଲୋକେ ସାବିତ୍ରୀଙ୍କୁ ଅନେକ ସମୟରେ ଯୌତୁକ ପାଇଁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ଗତକାଲି ସାବିତ୍ରୀଙ୍କର ନଣନ୍ଦ, ଯା, ଶାଶୁ, ଦିଅର ମିଶି ତାଙ୍କୁ ହତ୍ୟା କରିଥିବା ସାବିତ୍ରୀଙ୍କ ଭାଇ ଅଭିଯୋଗ କରିଛନ୍ତି। ଏ ଭଦ୍ରକ ଥାନାରେ ଏତଲା ଦିଆଯାଇଛି। ସାବିତ୍ରୀଙ୍କ ଶ୍ୱଶୁର ଘର ଲୋକେ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ବର୍ତ୍ତମାନ ଦେଖିଲି ଭଉଣୀ କାଲିଠାରୁ ମଲାଣି, ଆଜି ଦେଖିଲି। ଫୋନ୍ କରିକି କହିଲେ ଜଲ୍ଦି ଆସିକି ପହଞ୍ଚ, ଆଉ କିଛି ନାହିଁ, ଆସି ଘରେ ଆସିକି ପହଞ୍ଚ। ଘରେ ଆସିକି ପହଞ୍ଚିଲା ବେଳକୁ ଘରେ କେହି ବି ନାହାନ୍ତି, ତାଙ୍କ ଦି ଭଉଣୀ ଅଛନ୍ତି। ସମସ୍ତଙ୍କୁ ଯେତେ କଠୋର ଦଣ୍ଡ ଦିଆଯାଇପାରିବ।
ବଲାଙ୍ଗୀର ପିପି ଏକାଡେମୀ ଛକ ନିକଟରେ ଜଣେ ପାନ ଦୋକାନୀ ସୁରଜ କ୍ଷେତିଙ୍କୁ କେହି ଦୁର୍ବୃତ୍ତ ପୋଡ଼ି ମାରିଦେଇଥିବା ଅଭିଯୋଗ ହୋଇଛି। ମଙ୍ଗଳବାର ରାତି 11ଟା ବେଳେ ସୁରଜ ତାଙ୍କର କିଛି ବନ୍ଧୁଙ୍କ ସହ ମିଶି ଭୋଜି କରିବା ପରେ ଦୋକାନରେ ଶୋଇପଡ଼ିଥିଲେ। ବିଳମ୍ବିତ ରାତିରେ ତାଙ୍କ ଦୋକାନ ପୋଡ଼ି ଯାଇଥିବା ନେଇ ସୁରଜଙ୍କ ବଡ଼ ଭାଇ କାହ୍ନୁ ପୋଲିସ ସୂଚନା ଦେଇଥିଲା। କାହ୍ନୁ ଦୋକାନ ପାଖରେ ପହଞ୍ଚିବା ବେଳକୁ ସୁରଜ ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲେ। ଗତ କିଛି ଦିନ ଧରି ଏ ଅଞ୍ଚଳରେ ବେଆଇନ କଫ୍ ସିରପ୍ ଓ ନିଶା ଟାବଲେଟ୍ ବିକୁଥିବା କିଛି ଯୁବକ ସୁରଜକୁ ହତ୍ୟା ଧମକ ଦେଉଥିଲେ ବୋଲି ପୋଲିସକୁ ଅଭିଯୋଗ କରିଥିଲେ ସୁରଜ। ସେମାନଙ୍କୁ ପୋଲିସ ପୂର୍ବରୁ ଗିରଫ କରି ଜେଲ୍ ପଠାଇଥିଲେ ଏବଂ ଜେଲ୍ରୁ ମୁକୁଳିବା ପରେ ଅଶୋକ ମେହେର ଓ ବସନ୍ତ ସୁରଜ କ୍ଷେତିଙ୍କୁ ଧମକ ଚମକ ଦେଇ ଆସୁଥିଲେ। ତେଣୁ ସୁରଜକୁ ଏହି ଦୁଇ ଜଣ ହିଁ ହତ୍ୟା କରିବା ପରେ ଦୋକାନରେ ନିଆଁ ଲଗାଇ ଦେଇଥିବା ତାଙ୍କ ଭାଇ ଅଭିଯୋଗ କରିଛନ୍ତି। ଅଞ୍ଚଳରେ ଦୀର୍ଘଦିନ ଧରି ନୀଳ ଜହର ବା କୋରେକ୍ସ କଫ୍ ସିରପ୍ ଖୋଲାଖୋଲି ଭାବରେ ବିକ୍ରି ହେଉଛି, କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ଗତ ରାତିରେ ଏଭଳି ହତ୍ୟାକାଣ୍ଡ ଘଟିଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବଲାଙ୍ଗୀର ଟାଉନ ପୋଲିସ ମୃତଦେହ ଜବତ କରିବା ସହ ଅଧିକ ତଦନ୍ତ ଜାରି ରଖିଛି।
ଏରିଆରେ କରୁଥିଲା, ହେଥିର୍ଲାଗି ପୋଲିସ ଧରି ନେଲା ତାହାକେ। ସେ ବୋଲଛେ ତମର୍ ଲାଗି ମତେ ଧରଲେ ବୋଲିକିରି ସେ ତାର୍ ସେ ଝଗଡ଼ା କରୁଥିଲା ଡେଲି, ଆର୍ ଲୋକକେ ବୁଲି ବୁଲି କହୁଥିଲା। ହଁ, ପୁଡ଼େଇ ତ ଯାଇଛନ୍, ସେଟା ପିଟିକିରି ପୁଡ଼େଇଛନ୍ ପୁରା ନେଇକିରି। ନହେଲେ ବାଟେ ବାଟେ ଶୁଇସି, ଦୁକାନ ଖୋଲା ଥିସି, ହେତ୍କି ଭିତରେ କେବେ ନି ଶୁଏ।
ଖବର ପାଇଲେ ଯେ ରାତି 12ଟାରେ ଏଇଟା କେସ୍ ହେଇଛି। ଆମେ ଏଛେନ୍ ଆମେ ପିଲାମାନଙ୍କୁ ପଚରା ଉଚରା କରୁଛେ, ପାଖେ ତାର ସାମ୍ନାରେ ଏକା ଗୋଟେ ରାତି ଭୋଜି ଭାତ ହେଇଛି। ଆର୍ ସେଥିରେ ପିଲାମାନେ ମାନେ ଫେନ୍ସିଡିଲ୍ କରେକ୍ଟ ସେଠାନେ ପଡ଼ିଛେ ବି, ଏବେ ତକ୍ ବି ପଡ଼ିଛେ। ଆର୍ ସେମାନଙ୍କର କାମ ବୋଲି ମୁଇଁ ଆଶା ଭାବୁଛେଁ।
କାହ୍ନୁ କ୍ଷେତି ଜଣେ ମାଳପଡ଼ା ତାଙ୍କ ରିପୋର୍ଟ କରିଛନ୍ତି। ଆଉ ସେଇ ସଂକ୍ରାନ୍ତରେ ଟାଉନ ଥାନାରେ ମାମଲା ରୁଜୁ ହେଇଛି ଏବଂ ସେ ଡେଡ଼୍ ବଡ଼ିକୁ ଉଦ୍ଧାର କରିକି ଆମେ ପୋଷ୍ଟମର୍ଟମ୍ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛୁ। ଆଉ ସାଇଣ୍ଟିଫିକ୍ ଟିମ୍ର ଇଏ କରିକି ଆମେ ତଦନ୍ତ କରୁଛୁ।
ପ୍ରତିମୂର୍ତ୍ତି ସ୍ଥାପନକୁ ନେଇ ବିବାଦ। ଭଦ୍ରକ ମାଟିର ସନ୍ତାନ ହରେକୃଷ୍ଣ ମହତାବଙ୍କର ପ୍ରତିମୂର୍ତ୍ତି ଆଗରପଡ଼ାରେ ସ୍ଥାପିତ ହେବା ନେଇ ନିଷ୍ପତ୍ତି ହୋଇଛି, କିନ୍ତୁ ଏହା ଉପରେ ରୋକ ଲଗାଇଛି ଜିଲ୍ଲା ପ୍ରଶାସନ। ଏହା ପ୍ରତିବାଦରେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଗଣଧାରଣା ଦିଆଯାଇଛି। ଆଗରପଡ଼ା କଲେଜ ଛକ ନିକଟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ହରେକୃଷ୍ଣ ମହତାବଙ୍କର ବ୍ରୋଞ୍ଜ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଅନୁମତି ଦେଇଥିଲେ ରାଜ୍ୟ ସରକାର, କିନ୍ତୁ କାମ ଆରମ୍ଭ ପୂର୍ବରୁ ଭଦ୍ରକ ଜିଲ୍ଲା ପ୍ରଶାସନ ଏହା ଉପରେ ରୋକ ଲଗାଇଛି, ଯାହାକୁ ନିନ୍ଦା କରିଛି କଂଗ୍ରେସ।
ଆଜି ଆମେ ଗଣଧାରଣା ଏଠି ସୃଷ୍ଟି କରିଛୁ ଏବଂ ସରକାରଙ୍କୁ ଚେତାବନୀ ଦେବାକୁ ଚାହୁଁ ଯେ ତୁମ ଏ ଭୁଲ ନିଷ୍ପତ୍ତିକୁ ପ୍ରତ୍ୟାହାର କର। ଯଦି ନ କରିବ, ସାରା ଓଡ଼ିଶାରେ, ଭଦ୍ରକ ଜିଲ୍ଲାରେ ଗଣ ଆନ୍ଦୋଳନ ଆରମ୍ଭ ହେବ।
ସୁନା ଅଳଙ୍କାର ଦେଇ ଋଣ ନେଇଥିବା ଶତାଧିକ ଗ୍ରାହକ ସେମାନଙ୍କ ସୁନା ଅଳଙ୍କାର ଫେରସ୍ତ ପାଇଁ ବ୍ୟାଙ୍କ ଘେରାଉ କରିଛନ୍ତି। ଅନୁଗୁଳ ହରିମହୁରୀ ଛକରେ ଥିବା ଇଣ୍ଡିଆନ୍ ବ୍ୟାଙ୍କ ଶାଖାକୁ 4 ଘଣ୍ଟା ଘେରାଉ କରିଥିଲେ ଲୋକେ। ଫଳରେ ବ୍ୟାଙ୍କ ମ୍ୟାନେଜରଙ୍କ ସମେତ ସମସ୍ତ କର୍ମଚାରୀ ବାହାରେ ଅଟକି ରହିଥିଲେ। ଫଳରେ ଅପରାହ୍ନ 1 ପର୍ଯ୍ୟନ୍ତ ବ୍ୟାଙ୍କ କାମ ଠପ୍ ହୋଇଯାଇଥିଲା। ପୋଲିସ ପହଞ୍ଚି ଗ୍ରାହକଙ୍କୁ ବୁଝାସୁଝା କରିବା ପରେ ଯେଉଁ ଗ୍ରାହକମାନେ ସୁନା ବନ୍ଧକ ରଖି ଟଙ୍କା ନେଇଥିଲେ ସେମାନଙ୍କର ତାଲିକା ପ୍ରସ୍ତୁତ କରିଛି ପୋଲିସ। ବ୍ୟାଙ୍କ ମ୍ୟାନେଜର ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ନେଇ ପୋଲିସ ସମ୍ମୁଖରେ ପ୍ରତିଶ୍ରୁତି ଦେବା ପରେ ଗ୍ରାହକ ଧାରଣାରୁ ଓହରିଥିଲେ।
ଗତ ଜୁଲାଇ 7 ତାରିଖରେ ଇଣ୍ଡିଆନ୍ ବ୍ୟାଙ୍କ ଶାଖାରୁ ଡକାୟତମାନେ ନଗଦ 8 ଲକ୍ଷ ଟଙ୍କା ସମେତ 25 କେଜିରୁ ଅଧିକ ସୁନା ଲୁଟି ନେଇଛନ୍ତି। ବ୍ୟାଙ୍କ କର୍ତ୍ତୃପକ୍ଷ ବନ୍ଧକ ରଖିଥିବା ସୁନାଠାରୁ କମ୍ ଓଜନର ସୁନା ଫେରସ୍ତ କରୁଥିବାରୁ ଗ୍ରାହକ ଏହାକୁ ବିରୋଧ କରି ବ୍ୟାଙ୍କରେ ତାଲା ପକାଇଥିଲେ।
ଆମେ ସୁନା ଗହଣା ଦେଇକିରି ଆମେ ଲୋନ୍ ନେଇଥିଲୁ। ଲୋନ୍ ଦେଲା ପରେ ସେ ସୁନା ଚୋରି ହେଇଯାଇଛି। ଆମେ ଯେତେବେଳେ ସୁଝିବା ପାଇଁ ଆସିଲୁ, ସେ କହୁଛନ୍ତି ଆମେ ନେଟ୍ ଇଏରେ ଦେବୁ ଆଉ ସେ ଗ୍ରସ୍ ଦେବୁନି। କିନ୍ତୁ ଆମେ ଆଜ୍ଞା ଗ୍ରସ୍ରେ ଦେଇଛୁ, ତେଣୁ ଆମର କିଛି ଦରକାର ନାହିଁ। ଆମର ଆଜ୍ଞା ଖାଲି ଗହଣା ଦେଇଛୁ, ଗହଣା ନେବୁ।
ଆମ ସମସ୍ତଙ୍କର ଇଏ ଯେ ଆମକୁ ଯେତିକି ଗ୍ରସ୍ର ଆମେ ଗ୍ରସ୍ ୱେଟ୍ର ଯେତିକି ଗହଣା ଦେଇଛୁ ତାର ଓଜନର ପଇସା ଦିଆଯାଉ, ମେକିଂ ଚାର୍ଜ ଦିଆଯାଉ, ଆଉ ଯେଉଁଦିନଠୁ ସୁନା ଚୋରି ହେଇଛି ସେବେଠୁ ଆମକୁ ସୁଧ କଟାଯାଉ।
ଆମର ଯାହା ହେଡ୍ ଅଫିସ୍ ଗାଇଡ଼ଲାଇନ୍ସ ଅଛି, ଆମେ ସେଇଆ ଦେଉଛୁ ତାଙ୍କୁ। ସମସ୍ତେ ତ ବସିନାହାନ୍ତି, ଯେଉଁମାନେ ବସିଛନ୍ତି ସେମାନେ ଆମକୁ ଲିଖିତ ଦେଲେ ଆମେ ତାକୁ ଉପରକୁ ପଠାଇବୁ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଏକ୍ସିସ୍ ବ୍ୟାଙ୍କ କର୍ମଚାରୀଙ୍କ ବଡ଼ ଠକେଇ। ଗ୍ରାହକମାନଙ୍କ ଖାତାରୁ ପ୍ରାୟ 25 ଲକ୍ଷ ଟଙ୍କା ଟ୍ରାନ୍ସଫର କରି ମାରିଛନ୍ତି। ଚଞ୍ଚକତା କରିଥିବା ବ୍ୟାଙ୍କ କର୍ମଚାରୀ ହେଲେ ସ୍ଥାନୀୟ ବଳଦିଆମାଳ ଗାଁର ଜିତେନ୍ଦ୍ର ମେହେର। ଅଭିଯୋଗ ଅନୁଯାୟୀ ଗତ କିଛି ବର୍ଷ ହେଲା ଜିତେନ୍ଦ୍ର ଘର ଘର ବୁଲି ଲୋକଙ୍କୁ ପ୍ରବର୍ତ୍ତାଇ ବ୍ୟାଙ୍କରେ ଜମା ଖାତା ଖୋଲୁଥିଲେ। ଧୀରେ ଧୀରେ ବିଶ୍ୱାସଭାଜନ ହେବା ପରେ ନେଟ୍ ବ୍ୟାଙ୍କିଂ ଜରିଆରେ ଗ୍ରାହକଙ୍କ ଖାତାରୁ ଟଙ୍କା ନେଣଦେଣ ମଧ୍ୟ କରୁଥିଲେ। ପରବର୍ତ୍ତୀ ସମୟରେ ଯାହାର ଫାଇଦା ଉଠାଇଥିଲେ। ନେଟ୍ ବ୍ୟାଙ୍କିଂ ସହ ଚେକ୍ ଜମା ଆଳରେ ବିଭିନ୍ନ ଗ୍ରାହକଙ୍କ ଆକାଉଣ୍ଟରୁ 25 ଲକ୍ଷ ଟଙ୍କା ନେଇ ଛୁ ମାରିଛନ୍ତି ଜିତେନ୍ଦ୍ର। ଏ ଜାଲିଆତି ଜାଣିବା ପରେ ଜିତେନ୍ଦ୍ରଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଜୁନାଗଡ଼ ପୋଲିସ ତଦନ୍ତ ଆରମ୍ଭ କରି ଜିତେନ୍ଦ୍ରଙ୍କ ବାପାଙ୍କୁ କରିଛି ଜେରା।
ନମ୍ବରରେ କଲା, ନବୀନ ଖର୍ତ୍ତଲ ଆକାଉଣ୍ଟକେ ଟ୍ରାନ୍ସଫର୍ କରିଦେଲା 21,000 ଟଙ୍କା। ଯେତେବେଳେ ମନେ ମେସେଜ୍ ଆଇଲା, ମୁଁ ତାକୁ ପଚାରିଲି ଏ ଆକାଉଣ୍ଟ କେନ୍ତା ଗଲା? ଗଲା ପରେ ବେଲା ଯେ ଏଇଟା ଭୁଲରେ ପଲେଇଗଲା ଭାଇ, ଆଉ ଏ ପେମେଣ୍ଟଟା ମୁଁ ତୁମକୁ ମଣ୍ଡେ ଦେଇଦେବି।
ମାର୍କେଟିଂର ଏମ୍ପ୍ଲୟ ଥିଲା। ତାଙ୍କ କାମ ହେଲା ଖାଲି ଆକାଉଣ୍ଟ ଖୋଲିବା। ଆକାଉଣ୍ଟ ସେ ଟ୍ୟାବ୍ରେ ଖୋଲି ସାରିଲା ପରେ କଷ୍ଟମର ନିଜେ ଆସି ଡିପୋଜିଟ୍ କରିବା କଥା। ଟର୍ମିନେଟ୍ କରାହେଇଯାଇଛି, ଯେହେତୁ ଆମର 15 ଡେଜ୍ ଯଦି ଆସି ନପାରିବ, ଜଣେ ଯଦି ଆବସେଣ୍ଟ ରହିଲା ତାକୁ ଟର୍ମିନେଟ୍ ହେଇଯିବ। ସେ ଅଲରେଡ଼ି ଟର୍ମିନେଟ୍ ହେଇଯାଇଛି।
ଆଗରୁ ମଧ୍ୟ ସେମିତି ପଇସା ପତ୍ର କେତେ କ'ଣ ଖାଇଥିଲା, ତା ବାପା ରିଟର୍ଣ୍ଣ କରିଥିଲା। ତା ବାପାକୁ ମଧ୍ୟ ଡକେଇଥିଲୁ ଆମେ। ସେ ବାପା କହିଛନ୍ତି ଯେ ହଉ ଠିକ୍ ଅଛି ସାର୍, ମୁଁ କେତେ ଜଣଙ୍କର କ'ଣ ହେଇଛି ପଇସା ମୁଁ ରିଟର୍ଣ୍ଣ କରିଦେବି କହିଛି। ଯଦି ନ କରୁଛନ୍ତି ତାପରେ ଆମେ ତାପରେ କେସ୍ଟା କରି ତାକୁ।
ବୌଦ୍ଧରେ ବି ସମାନ ଢଙ୍ଗରେ ଠକେଇ। ହରଭଙ୍ଗା ବ୍ଲକ ଧଳପୁର ପଞ୍ଚାୟତରେ ଥିବା ଇଣ୍ଡିଆନ୍ ବ୍ୟାଙ୍କ ଶାଖାରେ ବହୁ ଗ୍ରାହକଙ୍କ ଜମା ଖାତାରୁ ହଜାର ହଜାର ଟଙ୍କା ଗାୟବ ହୋଇଯାଇଛି। ଦିନ ମଜୁରିଆ ଚନ୍ଦ୍ରଶେଖରପୁର ଗାଁର ହାଡ଼ିବନ୍ଧୁ ଡଙ୍ଗଙ୍କ ଖାତାରୁ 10,000 ଟଙ୍କା ଅଜଣା ବ୍ୟକ୍ତିଙ୍କ ଆକାଉଣ୍ଟକୁ ହୋଇଛି ଟ୍ରାନ୍ସଫର। ସେହିପରି ବ୍ୟାଙ୍କ ଆଗରେ ଜଳଖିଆ ଦୋକାନ କରିଥିବା କବିତା ସାହୁଙ୍କ ଜମା ଖାତାରୁ ଛଅ ଛଅ ଥର ଭିନ୍ନ ଭିନ୍ନ ଆକାଉଣ୍ଟକୁ ଯାଇଛି 80,000ରୁ ଅଧିକ ଟଙ୍କା। ଏଥିସହ କିଛି ଚାଷୀ ଓ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଆକାଉଣ୍ଟରୁ ମଧ୍ୟ ଟଙ୍କା ଗାୟବ ହୋଇଥିବା ଅଭିଯୋଗ ହୋଇଛି। ବ୍ୟାଙ୍କ ମ୍ୟାନେଜରଙ୍କ ଜାଣତରେ କିଛି ଅସାଧୁ କର୍ମଚାରୀ ଏ ଠକେଇରେ ସମ୍ପୃକ୍ତ ଥିବା ଗ୍ରାହକମାନେ ଅଭିଯୋଗ କରିଛନ୍ତି। କିନ୍ତୁ ଏ ସମ୍ପର୍କରେ ଥାନାରେ କୌଣସି ଲିଖିତ ଅଭିଯୋଗ କରାଯାଇ ନାହିଁ। ଠକେଇ ଅଭିଯୋଗ ପଦାକୁ ଆସିବା ପରଠାରୁ ବିଗତ 15 ଦିନ ହେଲା ମ୍ୟାନେଜର ବ୍ୟାଙ୍କକୁ ଆସୁନାହାନ୍ତି। ଠକେଇ ସମ୍ପର୍କରେ ବ୍ୟାଙ୍କର କୌଣସି କର୍ମଚାରୀ ବି ମୁହଁ ଖୋଲୁନାହାନ୍ତି।
ଖାତା ଖୋଲା ହେଇଥିଲା। ଏମିତିକି ଆମେ କାମ ଧାମ କରିକି 50,000 ଟଙ୍କା ବାନ୍ଧିଦେନୁ ଖାତାରେ। ସେଥିରୁ 2 ଦିନ ପରେ ପ୍ରିଣ୍ଟ କରି ନେଲା ବେଳକୁ ଖାତା, ସେଥିରୁ 10,000 ଟଙ୍କା ନାଇଁନ। ଆମେ ତ ଯାଇନାହିଁ ବ୍ୟାଙ୍କକୁ କି ଉଠେଇନାହିଁ, ପଇସା କାହିଁ ଗଲା ସେ ଖାତାରୁ?
ଯେଭଳି ଭାବରେ ବର୍ତ୍ତମାନ ବିଭିନ୍ନ ଲୋକଙ୍କ ଠାରୁ ହୋ ହଲ୍ଲା ଶୁଣିବାକୁ ମିଳୁଛି, ଏଇଟା ଅତି କମରେ 70-80 ଲକ୍ଷରୁ କମ୍ ହେବ ନାହିଁ।
ନା ବିଧାନସଭା ଚାଲିଛି, ନା ବ୍ୟାରିକେଡ୍ ଅଛି, ବିଭିନ୍ନ ସଂଗଠନ ପାଇଁ ବିରୋଧୀଙ୍କ ଗର୍ଜନ ଅଛି, ନା ତା ଉତ୍ତର ସରକାରଙ୍କ ପାଖରେ ଅଛି। ଏସବୁ କିଛି ନାହିଁ, ହେଲେ ହକ୍ ଓ ଅଧିକାର ପାଇଁ ଚାଲିଛି ଲଢ଼େଇ। ଶୀତ କାକରରେ ଖୋଲା ଆକାଶ ତଳେ ଚାଲିଛି ପ୍ରତିବାଦ। All Odisha Anganwadi Ladies Workers Association ପକ୍ଷରୁ ଚାଲିଥିବା ଧାରଣା ପହଞ୍ଚିଲାଣି ତୃତୀୟ ଦିନରେ। ଏବେ ଚାଲିଛି ଜିଲ୍ଲାବାରୀ ପ୍ରତିବାଦ। ଆଉ ଏହି କ୍ରମରେ ଆଜି କଟକ ଜିଲ୍ଲାର ଦିଦି ବସିଥିଲେ ଧାରଣାରେ। ସେହିପରି ମାସକୁ 1800 ନୁହେଁ 18,000 ଟଙ୍କା ଦରକାର, ସ୍ଥାୟୀ ନିଯୁକ୍ତି ବି ଦରକାର। ଭିଲେଜ ଗାର୍ଡ ପରିବର୍ତ୍ତେ ଭିଲେଜ ପୋଲିସର ମାନ୍ୟତା ଦାବି କରି ପିଏମ୍ଜିରେ ଜୋରଦାର ପ୍ରତିବାଦ କରିଛି ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘ। ମାଷ୍ଟର କ୍ୟାଣ୍ଟିନ୍ରୁ ଏକ ବିରାଟ ରାଲିରେ ବାହାରି ସଂଘର କର୍ମକର୍ତ୍ତା ପିଏମ୍ଜିରେ ପ୍ରତିବାଦ କରିଥିଲେ। ଏଥିସହ ଓଡ଼ିଶା ରାଜ୍ୟ ରକ୍ତଭଣ୍ଡାର କର୍ମଚାରୀ ସଂଘ ବି ସରକାରୀ ମାନ୍ୟତା ସହ ଚାକିରି ନିୟମିତ ଦରମା ବୃଦ୍ଧି ପାଇଁ ଧାରଣାରେ ବସିଛି। ଆଗକୁ ନିର୍ବାଚନ, ଏହା ଭିତରେ ଆଉ ବିଧାନସଭା ବସିବାର ନାହିଁ। ଏପରି ସ୍ଥଳେ ଏମାନଙ୍କର ଦାବି ପୂରଣ ଦିଗରେ ସରକାରଙ୍କ ପଦକ୍ଷେପ କ'ଣ ହେଉଛି ତା ଉପରେ ରହିଛି ନଜର।
ରାଜ୍ୟ ସରକାର ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ଗତ ବର୍ଷ ଆମେ ଆନ୍ଦୋଳନ ଓହ୍ଲାଇଥିଲୁ, 42 ଦିନ ଥିଲୁ। ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ ସବୁ ଡିମାଣ୍ଡ ଫୁଲଫିଲ୍ କରିବେ, ସବୁଗୁଡ଼ାକ ଜେନୁଇନ୍ ଅଛି, କିନ୍ତୁ ବର୍ଷେ ବିତିଗଲା, ଆଜି ପର୍ଯ୍ୟନ୍ତ ସେ କୌଣସି ଡିମାଣ୍ଡ ଫୁଲଫିଲ୍ କରିବାରେ ପ୍ରୟାସ କରିନାହାନ୍ତି।
पिछले 8 साल 10 साल से वहाँ काम कर रहे हैं।
दिन नहीं रात नहीं, 24 घंटा कैंप है मैडम, जाना है जा रहा है, बच्चों को छोड़ के जाते हैं, सुबह जाते हैं रात को आते हैं। हम लोग का तनख्वाह क्या है? कुछ नहीं। हमारे माँ बाप पाल पोस के हमें इंसान बनाए, हम अपने बच्चों के लिए कैसे करेंगे? जब हम अपना खुद पेट नहीं पाल पा रहे तो बच्चों का पेट कहाँ से पालेंगे?
ଗ୍ରାମରକ୍ଷୀମାନେ ଆସି ସରକାରଙ୍କୁ ଦାବିପତ୍ର ଦେଉଛନ୍ତି। ବଞ୍ଚିବାର ଅଧିକାର ଏ ସରକାର ତାଙ୍କଠାରୁ ଛଡ଼େଇ ନେଲାଣି। ଆମକୁ 5-6ଟି ଲେଖା ମୌଜା ଦିଆଯାଇଛି। ମୌଜାର ସମ୍ପୂର୍ଣ୍ଣ ରିପୋର୍ଟ ଆମେ ସଂଗ୍ରହ କରି ଥାନାରେ ଆଣି ଦେଉଛୁ।
ଏପଟେ ପଶ୍ଚିମ ଓଡ଼ିଶାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି କରି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଓ ସୋନପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ଆସନ୍ତା 29 ଓ 30 ତାରିଖରେ ପାଳନ ହେବ 48 ଘଣ୍ଟିଆ ମହାବନ୍ଦ। ଏହାକୁ ଆଜି ସମର୍ଥନ ଜଣାଇଛି ଜିଲ୍ଲା କଂଗ୍ରେସ। ଡାକବାଜି ଯନ୍ତ୍ର ସାହାଯ୍ୟରେ ଜନସାଧାରଣଙ୍କୁ ସୂଚିତ କରାଯିବା ସହ ବାଇକ୍ ରାଲି କରି ମହାବନ୍ଦକୁ ସଫଳ କରିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ତେବେ ଚଳିତ ମାସ 29 ଓ 30 ତାରିଖ 2 ଦିନ ଧରି ଜିଲ୍ଲାରେ ଥିବା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମସ୍ତ ସରକାରୀ କାର୍ଯ୍ୟାଳୟ ଶାଖା ସହ ବ୍ୟାଙ୍କ ଶାଖା, ସ୍କୁଲ, କଲେଜ ଓ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ ବୋଲି ସୂଚନା ମିଳିଛି। ପିପିଲି ଡେଲାଙ୍ଗ ଓଡ଼ତାରବୋଇ ରାସ୍ତାରେ ରକ୍ତ ଜୁଡ଼ବୁଡ଼ କଟାମୁଣ୍ଡ ଫିଙ୍ଗାଯିବା ଘଟଣାର ତଦନ୍ତ ଜାରି ରହିଛି। ଅଭିଯୁକ୍ତମାନେ ହତ୍ୟା କରି ଅଟୋରେ ମୃତଦେହ ଫିଙ୍ଗିବାକୁ ଆସୁଥିବା ବେଳେ ଧରାପଡ଼ିଥିଲେ ଲୋକଙ୍କ ହାତରେ। ଡେଲାଙ୍ଗ ପୋଲିସ ଅଟୋ ଚାଳକ ସତ୍ୟନାରାୟଣଙ୍କୁ ଅଟକ ରଖିଛି। ପ୍ରାଥମିକ ତଦନ୍ତରୁ ଏହା ଏକ ହତ୍ୟାକାଣ୍ଡ ବୋଲି ଜଣାପଡ଼ିଛି। ଅଟୋ ଡ୍ରାଇଭର ସତ୍ୟନାରାୟଣ ମୃତକଙ୍କର ଦାଦା ପୁଅ ଭାଇ। ଅନ୍ୟ କୌଣସି ସ୍ଥାନରେ ହତ୍ୟା ପରେ ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ଆଣି ଫିଙ୍ଗିଥିବା ବେଳେ ଧରାପଡ଼ିଥିଲା ସତ୍ୟନାରାୟଣ। ତେବେ ସନ୍ଦେହ କରାଯାଉଛି ସତ୍ୟନାରାୟଣ ସାଙ୍ଗରେ ଆହୁରି କିଛି ଲୋକ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି। ଘଟଣାର ଅଧିକ ତଦନ୍ତ ସହ ସତ୍ୟନାରାୟଣଙ୍କୁ ପଚରାଉଚରା ଜାରି ରଖିଛି ପୋଲିସ।
ଆକ୍ସିଡେଣ୍ଟ ପରେ ଅଟୋରୁ ଗୋଟେ ଡେଡ଼୍ ବଡ଼ି ବାହାରିଲା, ଗୋଟେ ମୁଣ୍ଡ ଆଉ ଅଲଗା ଅଲଗା ଡେଡ଼୍ ବଡ଼ି ଥିଲା। ତେଣୁ ତାକୁ ଆମେ ପଚରାପଚରି କଲା ପରେ ତାକୁ ମର୍ଡ଼ର କରିଦେଇଛନ୍ତି, ବାଟରେ କରିଛନ୍ତି, ମର୍ଡ଼ର କରି ଫୋପାଡ଼ିବା ପାଇଁ ଆଣିଥିଲେ ଏପଟକୁ। ଆଉ ଜଣେ ଅଟକ ଅଛି, ଆଉ ଡେଡ଼୍ ବଡ଼ି ଯାଉଛି ପୋଷ୍ଟମର୍ଟମ ହେବ।
ବରଗଡ଼ ଜିଲ୍ଲା ଅତାବିରା, ପଦ୍ମପୁର ଓ ବରଗଡ଼ ଆର୍ଏମ୍ସିରେ ଗତ 5 ତାରିଖରୁ ଖୋଲାଯାଇଛି ମଣ୍ଡି। ହେଲେ ଆରମ୍ଭରୁ ହିଁ ଦେଖାଦେଇଛି ଅଚଳାବସ୍ଥା। ମଣ୍ଡି ଖୋଲିବାର 23 ଦିନ ପରେ ବି ଜିଲ୍ଲା ଖାଦ୍ୟ ଓ ଯୋଗାଣ ବିଭାଗର ଅପାରଗତା ଯୋଗୁଁ ପଦ୍ମପୁର, ଅତାବିରା, ବରଗଡ଼ ଓ ଆର୍ଏମ୍ସି ଅଧୀନସ୍ଥ ବିଭିନ୍ନ ମାର୍କେଟ ୟାର୍ଡରେ ଲକ୍ଷ ଲକ୍ଷ ବସ୍ତା ଧାନ ବିକ୍ରି ହୋଇ ନପାରି ଖୋଲା ଆକାଶ ତଳେ ପଡ଼ି ରହିଛି। ଖରିଫ ଧାନ କିଣାବିକା ପାଇଁ 12ଟି ବ୍ଲକ ଅଞ୍ଚଳରେ 166ଟି ମାର୍କେଟ ୟାର୍ଡ ଖୋଲାଯାଇଛି। ବହୁ ୟାର୍ଡରେ ନା ଅଛି ଆବଶ୍ୟକ ଗୋଦାମ ଗୃହ, ନା ସୁରକ୍ଷା ବ୍ୟବସ୍ଥା। ଏମିତିକି ଅଦିନିଆ ବର୍ଷା ଓ ରାତିରେ କାକରରୁ ଧାନକୁ ରକ୍ଷା କରିବାକୁ ଆର୍ଏମ୍ସି ପକ୍ଷରୁ ପାଲର ବି ବ୍ୟବସ୍ଥା କରାଯାଇ ନଥିବା ଅଭିଯୋଗ କରାଯାଇଛି। ସେପଟେ ମିଲର୍ସ ବି ଧାନ କ୍ରୟ ଲକ୍ଷ୍ୟ ବିଷୟରେ ଅବଗତ ନଥିବା ଆଳ କରି ୟାର୍ଡରୁ ଧାନ ଉଠାଉନାହାନ୍ତି। ଆର୍ଏମ୍ସି, ପେକ୍ସ, ଯୋଗାଣ ବିଭାଗ ଅଧିକାରୀ, କର୍ମଚାରୀ, ଦଲାଲ ଓ ମିଲର୍ସଙ୍କର ସଲାସୁତୁରାରେ ଜିଲ୍ଲାରେ ଧାନ କିଣାବିକାର ଅଚଳାବସ୍ଥା ସୃଷ୍ଟି ହୋଇଥିବା, ତେଣୁ ଚାଷୀ ଅଣ୍ଡର ରେଟ୍ରେ ଧାନ ବିକ୍ରି କରିବାକୁ ବାଧ୍ୟ ହେବେ ବୋଲି ଅଭିଯୋଗ କରିଛନ୍ତି। ସମୟ ହେଉଛି ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।